ମୁଁ ଲାଇଫ୍ରେ ସବୁ ପ୍ରକାର ଟେଷ୍ଟ ମୁଁ ନେଇଯାଇଛି। ଗୋଟେ ହାଉସ୍ ୱାଇଫ୍ ହେଇଛି, ଗୋଟେ ପଲିଟିସିଆନ୍ ହେଇଛି, ଗୋଟେ ସମାଜସେବୀ ହେଇଛି, ଗୋଟେ ଟ୍ରେଡ଼୍ ୟୁନିୟନ୍ ହେଇଛି। ବର୍ତ୍ତମାନ ମୁଁ ଗୋଟେ ବିଜନେସ୍ ଆଡ଼କୁ ମନ ବଳେଇଛି, ଆରମ୍ଭ କରିଛି। ଏଠି ପୁରା ଜିରୋ ସାଇଜ୍ରୁ ଆରମ୍ଭ କରିକି ଲେଡ଼ିସ୍ ଆଇଟମ୍ ଯେତେ ଶାଢ଼ୀ ଫାଢ଼ୀ ବିଭିନ୍ନ ପ୍ରକାର ନେଇକି ଆରମ୍ଭ କରିଛି। ଲୋକେସନ୍ଟା ଟିକେ ଭଲ ଅଛି। ଆଗକୁ ପୂଜା ସମୟ, ଖୁବ୍ କମ୍ ଦିନ ଭିତରେ ଏଇଟା ହେଇଛି। ତା ଛଡ଼ା ଏଠି 20% ଡିସକାଉଣ୍ଟ। ଆଜିକାଲି ଯେଉଁ ଗହଳି ହେଇଥାଉଛି, ଲୋକମାନେ ଯିବାକୁ ରାସ୍ତାଘାଟ ଭିଡ଼ ରହୁଛି। ଯେଉଁ ଆଇଟମ୍ ଆପଣମାନେ ସୋରୁମ୍ରେ ପାଇବେ, ତାକୁ ଏଠି 20% ଡିସକାଉଣ୍ଟରେ ଏଠି ଆପଣମାନେ ପାଇପାରିବେ।
ମ୍ୟାଡ଼ାମ୍, ଏତେ ବାଦ ବିବାଦ ଭିତରେ ଆପଣ ଇଲେକ୍ସନରେ ବି ଥିଲେ, ତାକୁ ଇଏ କରିକି ଆପଣ ବିଜନେସ୍ ଷ୍ଟାର୍ଟ କରିଛନ୍ତି, କେତେ ଖୁସି ଲାଗୁଛି?
ମଣିଷ ହଁ, ଖୁସି ତ ନିଶ୍ଚୟ ଲାଗିବ, କାରଣ ନିଜ ସମ୍ବଳରେ ମୁଁ ଏଇଟା ଛିଡ଼ା ହେଇଛି ଆଉ ଖୁବ୍ କମ୍ ଦିନରେ ଛିଡ଼ା ହେଇଛି। ବା ମଣିଷ ଜୀବନଟା, ମଣିଷ ଜୀବନ ନୁହଁ, ବିଶେଷ କରି ମୋ ଜୀବନଟା ମୁଁ ଭାବେ ବୋଧେ ଦୁବ ଘାସ। ମୋର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେତେ ସଂଘର୍ଷମୟ ଚାଲିଛି, ତେବେ ମଧ୍ୟ ମୁଁ କେବେ ନଇଁ ପଡ଼ିନି। ପାଦେ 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 ଯେତେବେଳେ ଉପରକୁ ଉଠୁଛି, ପଛରୁ ତାଠୁ ଅଧିକା ମୋତେ ଟଣାଯାଉଛି। ବିଭିନ୍ନ କ୍ଷେତ୍ରରେ ବହୁତ ପରିଶ୍ରମ କରିକିନା ସଫଳତା ହାସଲ କରେ, କିନ୍ତୁ ହଠାତ୍ କ'ଣ ଗୋଟେ ହେଇଯାଏ, ମୁଁ ପୁରା ତଳେ ପଡ଼ିଯାଏ। ତେଣୁ ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ନୂଆ ଅନୁଭୂତି। ଏଥିରେ ପାଦ ଥାପିଛି, କ'ଣ ହେବ ସେ ଭଗବାନଙ୍କ ଉପରେ ଭରସା ଆଉ ନିଜ କର୍ମ ଉପରେ ଆଶା ରଖିକି ଆଗକୁ ଯାଉଛି।
ଆଗକୁ ପୂଜା ଅଛି, ଦର୍ଶକମାନେ କ'ଣ କହିବେ ଆପଣଙ୍କର ଯେଉଁ ସେମାନେ ଖୋଲା?
ପୂଜାରେ ବିଶେଷ କରି ମୁଁ ଦୁର୍ଗା ପୂଜାରେ ମା ଆସୁଛନ୍ତି, ତାଙ୍କର ଆବିର୍ଭାବ ହେଉଛି ଧରତୀରେ। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ସମସ୍ତଙ୍କର ଦଶହରାଟା ଅତି ଭଲ ଭାବରେ କଟୁ, ସେଥିପାଇଁ ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ଦେଉଛି। କାରଣ ବର୍ତ୍ତମାନ ସମାଜ, ସାମାଜିକ ଏବଂ ଆମର ପରିବେଶ ଆଉ ପରିସ୍ଥିତି ଯେଉଁଭଳି, ପ୍ରତ୍ୟେକ ମଣିଷର ରାସ୍ତାଘାଟ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଜୀବନର ମୂଲ୍ୟ ବହୁତ। କେତେବେଳେ କାହାର କ'ଣ ହେଉଛି କେହି କହିପାରିବେନି। ଜୀବନ ପୁରା ମୂଲ୍ୟବାନ ସମ୍ପଦ ହୋଇ ଅମୂଲ୍ୟ ହେଇଯାଉଛି। ତେଣୁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସାରା ସଂସାରର ପ୍ରତ୍ୟେକ ଜୀବକୁ ସେ ସୁରକ୍ଷିତ, ସୁସ୍ଥ ଆଉ ଆଶୀର୍ବାଦ କରନ୍ତୁ।
ଜୟ ଜଗନ୍ନାଥ। ଏ ମୋର ଅପା, ମୋ ଭଉଣୀ। ସେ ଜଣେ ସାଧାରଣ ଗୃହିଣୀ, ସମାଜସେବୀ, ପ୍ଲସ୍ ବାବାଙ୍କର ଆଶୀର୍ବାଦରୁ ଅନେକ ଝଡ଼ଝଞ୍ଝା ଭିତରେ ଗୋଟେ ସଦ୍ବୁଦ୍ଧି ମିଳିଲା। ସେ ଗୋଟେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଖୁସି ମ୍ୟାଚିଂ ସେଣ୍ଟର ଖୋଲିଲେ, ଯଦ୍ୱାରା କି ଏ ମ୍ୟାଚିଂ ସେଣ୍ଟରରେ ଖାଲି ମ୍ୟାଚିଂ ଉପରେ ଆଇଟମ୍ ମିଳିବନି, ଅଲ୍ ମାନେ ଗୋଟେ ଲେବର ଶ୍ରେଣୀଠୁ ଗୋଟେ ମିଡ଼ିୟମ୍ କ୍ଲାସ୍ ପର୍ଯ୍ୟନ୍ତ ଲୋକ ଏ ଦୋକାନରୁ ସୁଲଭ ମୂଲ୍ୟରେ କିଣିପାରିବେ। ଆଉ ମୁଁ ଜଗନ୍ନାଥଙ୍କୁ ଡାକୁଛି, ମୋ ଭଉଣୀ ଦିନକୁ ଦିନ ଉନ୍ନତି ହେଉ। ଆଉ ଆଗାମୀ ଅଛି ପାର୍ବଣର ପୂଜା, ମୋ ଭଉଣୀର ଦିନକୁ ଦିନ ଦୋକାନ ଡେଭଲପମେଣ୍ଟ ହେଉ ଆଉ ସାଇବାବା ତାଙ୍କୁ ଆଶୀର୍ବାଦ କରିଥାଉ।
ଲୋକେସନ୍ କେଉଁ ଜାଗାରେ ଅଛି, ଦର୍ଶକମାନେ ଆସିଲେ କେମିତି ପାଇପାରିବେ?
ଏଇଟା ଜଗନ୍ନାଥ ବିହାର।
ବିଷ୍ଣୁପ୍ରିୟା ଜେନା।
କ'ଣ କହିବେ, ଆଜି ଖୁସି ମ୍ୟାଜିକ୍ ସେଣ୍ଟର ଯେଉଁ ଓପନିଂ ହେଇଛି, କ'ଣ କ'ଣ ସବୁ ଆଇଟମ୍ ରହିଛି ଆଉ କେଉଁ ଲୋକେସନରେ ଅଛି, ସେ ବିଷୟରେ ଟିକେ କହିବେ।
ଏଇଟା ଆମର ଲୋକେସନ୍ ଜଗନ୍ନାଥ ନଗର ଲେନ୍ 2ରେ ଅଛି। ଛୋଟ ପିଲାଙ୍କ ଉପରେ ଆମର 0ରୁ 15 ବର୍ଷ ପିଲାଙ୍କ ଭିତରେ ଆଇଟମ୍ ଅଛି ସବୁ ଛୋଟ ପିଲାଙ୍କର। ଆଉ ଲେଡ଼ିସ୍ ଆଇଟମ୍ ଉପରେ କୁର୍ତ୍ତୀ ଅଛି, ନାଇଟି ଅଛି, ଶାଢ଼ୀ ଅଛି, ଆଉ ଲେଗିନ୍ସ ଅଛି, ଚୁଡ଼ିଦାର ପ୍ୟାଣ୍ଟ ଅଛି, ଇନର୍ ଆଇଟମ୍ ସବୁ ଅଛି।